ସୁପ୍ରଭାତ ପିଲାମାନେ। ଆଜି ଆମେ ମୋଲ୍ କନସେପ୍ଟ ପଢ଼ିବା। ମୋଲ୍ କନସେପ୍ଟ ନିଜକୁ ନିଜେ ଗୋଟେ ବଡ଼ କନସେପ୍ଟ ପାଠଟା ବି, ବଟ୍ ଯଦି ଆମେ ବୁଝିଯିବା ତ ଇଏ ଆସାନ। ତ ସମସ୍ତେ ହେଡ଼ିଂ ଲେଖ, ମୋଲ୍ କନସେପ୍ଟ, ମୋଲ୍ କନସେପ୍ଟ। ଦେଖ, ମୋଲ୍ କନସେପ୍ଟ କିଛି ନୁହେଁ, ଇଏ ଜଷ୍ଟ ଗୋଟେ ନମ୍ବର, ମୋଲ୍ ଗୋଟେ ନମ୍ବର। ତ ଯେମିତି ଇଏ ଗୋଟେ ଷ୍ଟାଣ୍ଡାର୍ଡ ୟୁନିଟ୍ଟା, ଗୋଟେ ଷ୍ଟାଣ୍ଡାର୍ଡ ମେଜରମେଣ୍ଟ କରିବା ପାଇଁ ଗୋଟେ ୟୁନିଟ୍। ଯେମିତିକି ଆମେ କ'ଣ ଲେଖନ୍ତି, ୱାନ୍ ଡଜନ, ୱାନ୍ ଡଜନକୁ ଆମେ 12 ନମ୍ବର ଲେଖନ୍ତି, 12 ବୋଲି। ମାନେ one dozen of banana means 12 banana, ହଁ ନା ନାହିଁ? ୱାନ୍ ଡଜନ ଅଫ୍ ବୁକ୍ସ ମାନେ 12 books, one dozen of mango ମାନେ 12 ମ୍ୟାଙ୍ଗୋସ୍, ଆମେ ସେମିତି କୁହନ୍ତି। ସେମିତିକି ଆମେ ଯେଉଁ ୱାନ୍ କ୍ୱିଣ୍ଟାଲ, ୱାନ୍ କ୍ୱିଣ୍ଟାଲ ଯେଉଁ ଲେଖନ୍ତି, ୱାନ୍ କ୍ୱିଣ୍ଟାଲଟା ଆମର 100 କିଲୋ, ସେ ଷ୍ଟାଣ୍ଡାର୍ଡ ୟୁନିଟ୍ ଗୋଟେ 100 କେଜି। ଯେମିତି ଜଣେ ଯଦି କହିବ ୱାନ୍ କ୍ୱିଣ୍ଟାଲ ଅଫ୍ ରାଇସ୍ ମାନେ 100 କେଜି ଅଫ୍ ରାଇସ୍, ସେମିତି ୱାନ୍ ମୋଲ୍ ବି ଗୋଟେ ନମ୍ବରଟା, ୱାନ୍ ମୋଲ୍ ଗୋଟେ ନମ୍ବର ଯାହାର ମୂଲ୍ୟ କିଛି ସ୍ପେସିଫିକ୍ ଅଛି, ବୁଝିପାରୁଛ ନା ନାହିଁ? ସେମିତି ଆମେ ଯଦି ଲେଖିବା ୱାନ୍ ମୋଲ୍ ଅଫ୍ ଏନିଥିଙ୍ଗସ୍, ତ ୱାନ୍ ମୋଲ୍ର ମାନେ ହେଲା 6.022 into 10 to the power 23 numbers, ଏତିକି ୟୁନିଟ୍ସ, ଏତିକି ୟୁନିଟ୍ସ। ଇଏ ହେଲା ୱାନ୍ ମୋଲ୍ର ମୂଲ୍ୟ, the value of one mole. One ମୋଲ୍ର ମାନେ ହେଲା 6.022 into 10 to the power 23 units. Means ଆମେ ଯଦି କହିବା one mole of books, ମାନେ ଆମେ ଯଦି କହିଲେ one mole of books, it means ଏର ମାନେ ହେଲା 6.022 into 10 to the power 23 books ସହିତ ସେ ସମାନ, ବୁଝିପାରୁଛ ନା ନାହିଁ? ତାର ମାନେ ହେଲା ଯଦି ଆମେ ଲେଖିବା 3 mole of books ଲେଖିବା, ତା ମାନେ ଆମେ ଲେଖିବା 3 into 6.022 into 10 to the power 23 books ସହିତ ସମାନ, ବୁଝିପାରୁଛ ନା ନାହିଁ? ସେମିତି ଆମେ ଯଦି ଲେଖିବା one mole of molecule, one mole of molecule, ୟାର ମାନେ ହେଲା 6.022 into 10 to the power 23 molecules. ମୋଟାମୋଟି ଆମେ ଯଦି ବୁଝିବା ତାହେଲେ ମୋଲ୍ ଗୋଟେ ୟୁନିଟ୍, ଯେମିତି ଡଜନ ଗୋଟେ ସ୍ପେସିଫିକ୍ ମୂଲ୍ୟ ଯେଉଁଟାକି 12 ସହିତ ସମାନ, ୱାନ୍ କ୍ୱିଣ୍ଟାଲ ସ୍ପେସିଫିକ୍ ମୂଲ୍ୟ ଯାହାକି 100 କେଜି ସହିତ ସମାନ, ସେମିତି ୱାନ୍ ମୋଲ୍ ଗୋଟେ ୟୁନିଟ୍ ଯାହାର ମୂଲ୍ୟ ହେଲା 6.022 into 10 to the power 23 units. ତ ଯେକୌଣସି ଆମେ ବୁକ୍ସ ନେଇପାରିବା କି ମଲିକ୍ୟୁଲ ନେଇପାରିବା କି ଆମ୍ବ ନେଇପାରିବା, one mole of mango, it means 6.022 into 10 to the power 23 unit ସହିତ ସମାନ। ଏତେ ୱାନ୍ ମୋଲ୍ ଗୋଟେ ୟୁନିଟ୍ଟା, ଷ୍ଟାଣ୍ଡାର୍ଡ ୟୁନିଟ୍, ବୁଝିପାରୁଛ ନା ନାହିଁ? ତ ଏଇ ମୋଲ୍ସକୁ ବାହାର କରିବାର କେତେଟା ଫର୍ମୁଲା ଅଛି, ସେ ଫର୍ମୁଲା ଗୁଡ଼ିକ ଆମେ ମନେ ରଖିବା ଏବଂ ତାକୁ ନେଇ କିଛି ନ୍ୟୁମେରିକାଲ୍ସ ଆମେ କରିବା ମୋଲ୍ର, ବୁଝିପାରୁଛ ନା ନାହିଁ? ତ ନମ୍ବର ଅଫ୍ ମୋଲ୍ସକୁ ଯଦି ଆମେ ବାହାର କରିବା, ଦୁଇଟା ଫର୍ମୁଲା ଅଛି, ସମସ୍ତେ ମନେ ରଖିବ। Number of moles ବାହାର କରିବା ପାଇଁ ଦୁଇଟା ଫର୍ମୁଲା ଅଛି। ଗୋଟେ ଫର୍ମୁଲା ହେଲା mass given upon molecular mass ବା ମୋଲାର ମାସ୍ ବି କହନ୍ତି, କିଛି ନାହିଁ, molar mass by molecular, gram equivalent mass, gram equivalent mass ନୁହେଁ, ମୋଲାର ମାସ୍, ମୋଲାର ମାସ୍ ନହେଲେ ମଲିକୁଲାର ମାସ୍ ବି କହିପାରିବା। ଇଏ ଗୋଟେ ନମ୍ବର ଅଫ୍ ମୋଲ୍ସ ବାହାର କରିବାର ଇଏ ଗୋଟେ formula, mass given upon molecular mass ବା ମୋଲାର ମାସ୍ ଆମେ ଲେଖିପାରିବା। ଆଉ ଗୋଟେ ଫର୍ମୁଲା ନମ୍ବର ଅଫ୍ ମୋଲ୍ସ କରିବାରେ, ନମ୍ବର ଅଫ୍ ମୋଲ୍ସ ବାହାର କରିବା ପାଇଁ, ନମ୍ବର ଅଫ୍ ମୋଲ୍ସ ବାହାର କରିବା ପାଇଁ ଆଉ ଗୋଟେ ଫର୍ମୁଲା ହେଲା ଯେ volume given by 22.4 litre. ଇଏ ଗୋଟେ ଫର୍ମୁଲା, ଇଏ କେବଳ ଗ୍ୟାସ୍ ମାନଙ୍କ ପାଇଁ। କୋଉ ଗ୍ୟାସ୍? ଆଇଡିଆଲ ଗ୍ୟାସ୍, ଆଇଡିଆଲ ଗ୍ୟାସ୍ ମାନଙ୍କ ପାଇଁ। ଆଇଡିଆଲ ଗ୍ୟାସ୍ ପୁଣି କ'ଣ? ଇଏ ଗୋଟେ ଲମ୍ବା ଲେକ୍ଚର ଆଣିବା ୟାକୁ ନେଇ, ତ ଇଏ ଗୋଟେ କହିଦେବି ଆଇଡିଆଲ ଗ୍ୟାସ୍ କାହାକୁ କୁହାଯାଏ। ଦେଖ, number of moles mass given upon molecular mass, ନଚେତ number of moles volume given, volume given କାହାର? ଗ୍ୟାସ୍ର, at STP, standard temperature and pressure ଥିବ ସେ ଗ୍ୟାସ୍ଟା ତାର। ତାହେଲେ ଇଏ ଗୋଟେ ନମ୍ବର ଅଫ୍ ମୋଲ୍ସ ବାହାର କରିବାର ଫର୍ମୁଲା। ତ ୟାକୁ ନେଇ ଆମେ କେତେଟା ନ୍ୟୁମେରିକାଲ୍ସ କରିବା ଏବଂ ମୋଲ୍ କନସେପ୍ଟଟାକୁ ଫିନିଶ କରିବା। ତ ତା ପୂର୍ବରୁ ଜାଣିବା the number of moles volume given upon 22.4 litre. ତ ଭଲ୍ୟୁମ୍ ଗିଭେନ୍ କାହାର? କୌଣସି ଗ୍ୟାସ୍ର। କୋଉ ଗ୍ୟାସ୍ର ନା ଆଇଡିଆଲ ଗ୍ୟାସ୍ର। ଆଇଡିଆଲ ଗ୍ୟାସ୍ କ'ଣ? ଯିଏକି PV equal to nRT for ମାନେ ଗୋଟେ ଫର୍ମୁଲା ଅଛି ଆଇଡିଆଲ ଗ୍ୟାସର, ଇଏ ଗୋଟେ ଫର୍ମୁଲା, ଯିଏ ଏଇ ଫର୍ମୁଲାକୁ ଯିଏ ଫୁଲଫିଲ୍ କରୁଥିବ, ଫଲୋ କରୁଥିବ, ତାକୁ ଆଇଡିଆଲ ଗ୍ୟାସ୍ ବୋଲି କୁହାଯାଏ। ମାନେ ଆଇଡିଆଲ ଗ୍ୟାସରେ ଗ୍ୟାସ୍ ଭିତରେ ଯେଉଁ ପାର୍ଟିକଲ ଗୁଡ଼ା ଥାନ୍ତି, ତାଙ୍କର ମୁଭିଂ କରନ୍ତି ନାହିଁ, ଜଷ୍ଟ ଇଲୁଜନ ତାଙ୍କ ଭିତରେ ଇଲାଷ୍ଟିକ ଇଲୁଜନ ହୁଏ। ବୁଝିପାରୁଛ ନା ନାହିଁ? ତ ମୋଟାମୋଟି ଆଇଡିଆଲ ଗ୍ୟାସ୍ ଉପରେ ଭିତରକୁ ଯିବାନି, ଏତିକି ମନେ ରଖ, ଆଇଡିଆଲ ଗ୍ୟାସ୍, ଆଇଡିଆଲ ଯେଉଁ ଗ୍ୟାସଟା ଅଛି ସେଟା PV equal to nRT ଗୋଟେ ଫର୍ମୁଲା, ଆଇଡିଆଲ ଗ୍ୟାସର ଫର୍ମୁଲା। ଏଟାକୁ ଯିଏ ଫୁଲଫିଲ୍ କରିବ ସେ ହେଲା ଆଇଡିଆଲ ଗ୍ୟାସ୍। ବୁଝିପାରୁଛ ନା ନାହିଁ? ତ ଏବେ ଆମେ ମୋଲ୍ସ ଉପରେ ପଢୁଛେ। ତ ମୋଲ୍ସର କିଛିଟା ନ୍ୟୁମେରିକାଲ୍ସ କରିବା ଏବଂ ମୋଲ୍ସର ଏଇ ଦୁଇଟା formula, molar mass, mass given upon molar mass, volume given upon 22.4 liter। ବୁଝିପାରୁଛ ନା ନାହିଁ? ତ ୟାକୁ ନେଇ କେତେଟା ଆମେ ନ୍ୟୁମେରିକାଲ କଲେ ଆମେ ମୋଲ୍ କନସେପ୍ଟଟା କ୍ଲିୟର କରିବା। ତ ମୋଲ୍ ଗୋଟେ କିଛି ନାହିଁ, ଦେଖ, ମୋଲ୍ ଛୋଟିଆ ଜିନିଷଟା ଯେଉଁଟାକି ଆମେ ବୁଝିବା ଟିକେ କଷ୍ଟ ଯଦି ଆମେ NCERT book ଗୁଡ଼ା ପଢ଼ିବା। ତ ଏଠି ଆମେ ଲେଖିଦେବା moles formula, mole, number of mole formula ଲେଖିଦେବା, number of moles, number of moles। ତ ଏନ୍ ମୋଲ୍ସକୁ ଏନ୍ ଆକାରରେ ଆମେ ଡିନୋଟ୍ କରିବା। ତ n equal to mass given by molar mass। ଆଉ ଗୋଟେ ଲେଖିବା mole equal to volume given, volume by 22.4 liter। ଇଏ ହେଲା ଗ୍ୟାସ୍ ପାଇଁ। କାହା ପାଇଁ? ଗ୍ୟାସ୍, ଷ୍ଟାଣ୍ଡାର୍ଡ ଗ୍ୟାସ୍ ପାଇଁ। ଗ୍ୟାସ୍ କେତେ STP ରେ ଥିବ, STP, standard pressure, temperature and pressure ଥିବ, ସେ ସମୟରେ ଭଲ୍ୟୁମ୍ ଦେଇଥିବ ଗ୍ୟାସ୍ର, ସେ ସମୟରେ ଗ୍ୟାସ୍ର ଆମ ଭଲ୍ୟୁମ୍ ବି ମୋଲ୍ ବି ବାହାର କରିପାରିବା। ଏବେ ଆମେ କ୍ୱେଶ୍ଚନ୍ କରିବା। Question number 1, find number of moles present in 120 gram of calcium। ମାନେ ଯଦି 120 ଗ୍ରାମ ଅଫ୍ କାଲସିୟମ ଅଛି, ତାହେଲେ ସେ କାଲସିୟମ ଅଛି, ତାହେଲେ ନମ୍ବର ଅଫ୍ ମୋଲ୍ସ ଆମେ ବାହାର କରିବା। ବୁଝିପାରୁଛ ନା ନାହିଁ? ତ ନମ୍ବର ଅଫ୍ ମୋଲ୍ସର formula given mass by molar mass, molar mass ବା ମଲିକୁଲାର ମାସ୍, କିଛି ଅସୁବିଧା ନାହିଁ। ତ ଗିଭେନ୍ ମାସ୍ ଆମର ଅଛି 120, କାଲସିୟମର ମାସ୍ ହେବ 40, ଇଏ ମନେ ରଖିଥିବ, 40 AMU, 40। ତ ଗ୍ରାମରେ ବି ଲେଖିଲେ ଗ୍ରାମ ଇକ୍ୱିଭାଲେଣ୍ଟ ଗ୍ରାମ ମାସ୍ ବୋଲି କହିବା। ତ ଇଏ 40, ତ ଇଏ କଟିଗଲା, ଇଏ 3, 3 ମୋଲ୍ସ ଆମର ଅଛି। 3 ମୋଲ୍ସ, 3 ମୋଲ୍ସ ଯଦି ଅଛି ତାହେଲେ କେତେଟା, ମନେକର 3 ମୋଲ୍ସ ଅଛି, ତାହେଲେ କେତେଟା ମୋଲ୍ସ ସମ୍ବନ୍ଧରେ ଯଦି ଲେଖିବା, 3 ମୋଲ୍ସ ଅଫ୍ ଯଦି ଆମେ କାଲସିୟମ ଲେଖିବା, 3 moles of calcium atom, calcium atom ମାନେ 3 moles of calcium atom ଯଦି ଆମେ ଲେଖିବା, ତାହେଲେ କେତେ ଲେଖିବା? 1 ମୋଲ୍ ଅଫ୍ କାଲସିୟମ ଆଟମ୍ରେ, 1 ମୋଲ୍ ଅଫ୍ କାଲସିୟମ ଆଟମ୍ କାଲସିୟମରେ, 1 ମୋଲ୍ ଅଫ୍ କାଲସିୟମରେ 6.022 into 10 to the power 23 calcium atom ଅଛନ୍ତି, କାଲସିୟମ ଆଟମ୍ ଅଛନ୍ତି, ଆଟମ୍ସ। ତାହେଲେ 3 ମୋଲ୍ ଯଦି କାଲସିୟମ ନେବା, ତାହେଲେ କେତେଟା ଆଟମ୍ସ ହେବ କାଲସିୟମର? ତ 3 mole of 3 mole, 3 moles of ଯଦି କାଲସିୟମ ଆଟମ୍ର ନେବା, 3 moles of calcium atom, ତାହେଲେ 6.022 into 10 to the power 23 into 3, ଏତିକି କାଲସିୟମ ଆଟମ୍ସ ହେବ। ମାନେ ସେ ଆମେ ଆଟମ୍ ପଚାରିନଥିଲା, ସେ ପଚାରିଥିଲା number of moles। Number of moles ଆମର ଆନ୍ସର ବାହାରିଲା 3, ତିନିଟା ନମ୍ବର ଅଫ୍ ମୋଲ୍ସ। ଯଦି ସେ ନମ୍ବର ଅଫ୍ କାଲସିୟମ ଆଟମ୍ ପଚାରିଥାନ୍ତା, ବୁଝିପାରୁଛ ନା ନାହିଁ? ମାନେ 120 ଗ୍ରାମ ଅଫ୍ କାଲସିୟମରେ କେତେଟା କାଲସିୟମ ଆଟମ୍ ଅଛନ୍ତି ଯଦି ପଚାରିଥାନ୍ତା, ତାହେଲେ ଆମର ଏତିକି ଆଟମ୍ ବାହାରିଥାନ୍ତା, ଇଣ୍ଟୁ 3 ହେଇଯିବ। ବୁଝିପାରୁଛ ନା ନାହିଁ? ତ ଇଏ ଗୋଟେ ନର୍ମାଲ କ୍ୱେଶ୍ଚନ୍, ଗୋଟେ ଗିଭେନ୍ ମାସ୍, ମଲିକୁଲାର ମାସ୍କୁ ନେଇ। ଆଉ ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ। ଏଟା ଫର୍ମୁଲାଟାକୁ ଲିଭେଇ ଦେବା, ଫର୍ମୁଲାକୁ ଲିଭେଇବାନି, ଖାଲି ଏଇ କ୍ୱେଶ୍ଚନଟାକୁ ଲିଭେଇ ଦେବା। କ୍ୱେଶ୍ଚନ୍ ନମ୍ବର 2 କୁ ଯିବା। କ୍ୱେଶ୍ଚନ୍ ନମ୍ବର 2 ରେ କ'ଣ ଅଛି? କ୍ୱେଶ୍ଚନ୍ ନମ୍ବର 2 ରେ ଅଛି find number of moles of molecule, find number of moles of molecule in ଏକରେ ଦେଇଛି 34 gram of NH3, ମାନେ ammonia, 34 gram of NH3 ammonia। Second question ଦେଲା 56 liter of carbon dioxide, 56 liter of, liter ନା ml, liter of carbon CO2, carbon dioxide at STP, at STP, standard temperature and pressure ରେ କାର୍ବନ ଡାଇଅକ୍ସାଇଡ ଅଛି। ବାହାର କରିବା। ଇଏ Number of mole given mass ବା ମଲିକୁଲାର ମାସ୍ ଉପରେ। ଗିଭେନ୍ ମାସ୍ ଆମର ଅଛି, given mass by molar mass ବା ମଲିକୁଲାର ମାସ୍। ତ ଗିଭେନ୍ ମାସ୍ କେତେ ଅଛି? 34। ମଲିକୁଲାର ମାସ୍ ବାହାର କରିବା। ନାଇଟ୍ରୋଜେନ୍ ଗୋଟେ ଅଛି, ନାଇଟ୍ରୋଜେନର ମାସ୍ ହେଲା 14, ଇଏ ହେଲା 14, ପ୍ଲସ୍ ହାଇଡ୍ରୋଜେନର ଗୋଟେ ମାସ୍ ହେଲା 1, ତ 3 ହେଲା 3, ତ 17 ହେବ। ମାସ୍ ହେବ 17, ଇଏ 17, 17 2 ଯା ଇଏ 2 ମୋଲ୍ସ। ତାହେଲେ 2 ମୋଲ୍ସ ଅଫ୍ ଆମୋନିଆ ଆମେ NH3 ଲେଖିବା। ମାନେ 34 ଗ୍ରାମ ଅଫ୍ ଆମୋନିଆରେ ଆମର 2 ମୋଲ୍ସ ଅଫ୍ ଆମୋନିଆ ଅଛି, ବୁଝିପାରୁଛ ନା ନାହିଁ? ତାପରେ ଇଏ ଲିଟରରେ ଅଛି, ଭଲ୍ୟୁମ୍ ଦେଇଛି, ତ volume, number of moles, volume given 56 litre by ଆମର ୟାର ମାସ୍ ଫାସ୍ ଦରକାର ନାହିଁ, ଆମର ଫର୍ମୁଲା ଅଛି 22.4 litre ନା ନାହିଁ? ଏଟାକୁ ଆମେ କାଲକୁଲେସନ୍ କରିଦେବା। ଲିଟରକୁ ଲିଟର ମାରିଲା ତ 560 upon 224। ଏଟାକୁ ଆମେ ଯଦି କ୍ୟାନସଲ୍ ଆଉଟ୍ କରିବା ତାହେଲେ ସମଥିଙ୍ଗ 2.5 ସମଥିଙ୍ଗ ଏତିକି ମୋଲ୍ ଆସିବ। କାଲକୁଲେସନ୍ କରିଦେବ, ବୁଝିପାରୁଛ ନା ନାହିଁ? ଡିଭାଇଡ଼ କରିଦିଅ, ନହେଲେ କଟେଇଦେବା। ତ 2.5 ମୋଲ୍ ସମଥିଙ୍ଗ ଆସିବ। ତ ଟୋଟାଲ ନମ୍ବର ମୋଲ୍ସ ଆମେ କରିପାରିଲେ, ବୁଝିପାରୁଛ ନା ନାହିଁ? ତ ଇଏ ହେଲା ମୋଲ୍ କନସେପ୍ଟ। ଆଉ ଗୋଟେ କ୍ୱେଶ୍ଚନ୍ କରିଦେବା ମୋଲ୍ କନସେପ୍ଟକୁ ନେଇ। ଫାଇଣ୍ଡ, ଆଉ ଗୋଟେ କ୍ୱେଶ୍ଚନ୍ ନମ୍ବର ଥାର୍ଡ କରିଦେବା ଏବଂ ମୋଲ୍ କନସେପ୍ଟକୁ ଆମେ ଫିନିଶ କରିବା। ଦେଖ, ମୋଲ୍ଟା ଛୋଟିଆ ଜିନିଷ ହିଁ ଥିଲା, ଏଥିରେ କିଛି ହାର୍ଡ ଜିନିଷ ବିଲକୁଲ ହିଁ ନଥିଲା। Question number third ଦେଇଛି, find the mass of 11.2 liter of N2. Find mass of 11.2 liter of N2, nitrogen gas, at STP, at ଇଏ ନାଇଟ୍ରୋଜେନଟା STP ରେ ଅଛି, ଷ୍ଟାଣ୍ଡାର୍ଡ ଟେମ୍ପରେଚର ପ୍ରେସର ରେ ଅଛି। ତ ସେ ମାସ୍ ମୋଲ୍ ପଚାରିନି, ମାସ୍ ପଚାରିଛି। ତ ମାସ୍ ପଚାରିଛି, ତ ପ୍ରଥମେ ମୋଲ୍ ବାହାର କରିବା। ଇଏ ଦେଖ, ନମ୍ବର ଅଫ ମୋଲ୍ ପ୍ରଥମେ କରିବା। ଗିଭେନ୍ ମାସ୍ ନା given volume, volume given upon 22.5 22.4 liter, 4 liter। ତ ପ୍ରଥମେ ମୋଲ୍ସ ବାହାର କରିଦେଲେ ଆମର ମାସ୍ ବାହାରିଯିବ, ବୁଝିପାରୁଛ ନା ନାହିଁ? ତ ଇଏ ଆମେ ଭଲ୍ୟୁମ୍ ଗିଭେନ୍ କେତେ ଦେଇଛି? 11.2 ଲିଟର। ତାପରେ ଆମର ଫର୍ମୁଲା ଅଛି 22.4 ଲିଟର। ଯଦି ଏ କାଟିଦେବା, କ୍ୟାନସଲ୍ କରି ମାରିଦେଲା, କଟିଗଲା। ତ ଇଏ ହେଲା 1120 ବାଇ ଇଏ କଟିଯିବ, ତ 1120 ହେବନି, କଟିଯିବ ଇଏ ଟୋଟାଲି। ଏ ପଏଣ୍ଟ ପଏଣ୍ଟ ଗୋଟେ କଟିଗଲା, 112 224। ଏ କ୍ୟାନସଲ୍ କରିଦେଲେ 0.5 ମୋଲ୍ ସମଥିଙ୍ଗ ଆସିବ, 0.5 ମୋଲ୍। ତ ମୋଲ୍ ବାହାରିଗଲା। ଏବେ ମୋଲ୍ ବାହାରିଲା ପରେ ଆମେ ମାସ୍ ଫର୍ମୁଲା ପୁଟିଂ କରିବା। ନମ୍ବର ଅଫ ମୋଲ୍ସ କେମିତି ବାହାରିବ ଆମେ ଜାଣିଛେ। Number of moles given mass by molar mass, molar mass, ହଁ ନା ନାହିଁ? ବିଲକୁଲ। ତାହେଲେ ନମ୍ବର ଅଫ ମୋଲ୍ସ ଆମର ଜଣା ଅଛି 0.5, ମାସ୍ ଆମର ଗିଭେନ୍ ନାହିଁ, ଏକ୍ସ ଅଛି, ମାସ୍ ଏକ୍ସ ଲେଖିଲେ। ମୋଲାର ମାସ୍ ନାଇଟ୍ରୋଜେନର କେତେ? ନାଇଟ୍ରୋଜେନର ଆମର ହେଲା କେତେ? 14, 14ରେ ଦୁଇଟା ଅଛି, ହେଲା 28। ମୋଲାର ମାସ୍ 28 ହେଲା, କେତେ ହେଲା? 28। ତ ଏଇଟା କ୍ରସ୍ କରିଦେଲେ ଆମର ମାସ୍ ବାହାରିଯିବ, ଗିଭେନ୍ ମାସ୍ ବାହାରିଯିବ ଏଇଟା। ତ ଆମର ମାସ୍ ଏକ୍ସ ହେଇଯିବ 5 ଇଣ୍ଟୁ 28 ବାଇ ଏ 10, ହଁ ନା? ଇଏ ପଏଣ୍ଟଟା ତଳକୁ ପଳେଇ ଆସିବା। 5 2 ଯା ଏ 2, 2 14 ଯା 14, 14 ଗ୍ରାମ। ତ ଗିଭେନ୍ ମାସ୍ ଆମର ହେବ 14 ଗ୍ରାମ। କେତେ ହେବ ମାସ୍? ହେବ 14 ଗ୍ରାମ ଅଫ୍ N2। ତ ଇଏ ଥିଲା ଛୋଟିଆ ମୋଲ୍ କନସେପ୍ଟ। ତ ମୋଲ୍ ଗୋଟେ ମୋଟାମୋଟି କହିବା ଇଏ ଗୋଟେ ନମ୍ବର, ସ୍ପେସିଫିକ୍ ନମ୍ବର, ଯେମିତି ଗୋଟେ ଡଜନ, ଗୋଟେ କ୍ୱିଣ୍ଟାଲ ଗୋଟେ ନମ୍ବର, ଇଏ ମୋଲ୍ ଗୋଟେ ନମ୍ବର, ଯାହାର ମୂଲ୍ୟ ହେଲା 6.022 into 10 to the power 23 units। ବୁଝିପାରୁଛ ନା ନାହିଁ? ବହୁତ ବହୁତ ଧନ୍ୟବାଦ।